ସରଗରମ ହେଉଛି କଂଗ୍ରେସର କର୍ଣ୍ଣାଟକ ରାଜନୀତି। କଂଗ୍ରେସ କାର୍ଯ୍ୟାଳୟ ଏବଂ ନେତାମାନଙ୍କ ବାସଭବନରେ ଘନ ଘନ ଆଲୋଚନା ଚାଲିଥିବା ବେଳେ କର୍ଣ୍ଣାଟକର ନେତୃତ୍ୱ ପରିବର୍ତ୍ତନ କେଉଁ ସର୍ତ୍ତରେ ହେବ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ରାଜ୍ୟସଭା ପଦବୀ ଗ୍ରହଣ କରିବା ପାଇଁ ଆଗ୍ରହୀ ନାହାନ୍ତି। କଂଗ୍ରେସ ନେତାମାନେ ଦାବି କରିଛନ୍ତି ଯେ ଦୁଇଥରର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଆଜି ଅପରାହ୍ନ 3ଟା ପରେ ଇସ୍ତଫା ଦେଇପାରନ୍ତି। ଫଳରେ ଡିକେ ଶିବକୁମାରଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିବାର ରାସ୍ତା ସହଜ ହେବ। ସୂଚନା ଅନୁସାରେ ସିଦ୍ଧରମୈୟା ଜାତୀୟ ରାଜନୀତିକୁ ନ ଯାଇ ଆସନ୍ତା 2 ବର୍ଷ ପାଇଁ ବିଧାୟକ ଭାବେ ରହିବେ। ଆଜି ସନ୍ଧ୍ୟାରେ ଦିଲ୍ଲୀରେ ଦଳର ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା ସମୟରେ ସେ ଏହି ପରିବର୍ତ୍ତନର ବିଭିନ୍ନ ଦିଗ ଉପରେ ଆଲୋଚନା କରିପାରନ୍ତି। ରାଜ୍ୟରେ ଖାଲି ଥିବା 3ଟି ରାଜ୍ୟସଭା ଆସନ ମଧ୍ୟରୁ କଂଗ୍ରେସ ଗୋଟିଏ ଆସନ ସିଦ୍ଧରମୈୟାଙ୍କୁ ଅଫର କରିଛି। ଦ୍ୱିତୀୟ ଆସନଟି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ତୃତୀୟ ଆସନଟି ଡିକେ ଶିବକୁମାରଙ୍କ ଭାଇ ଡିକେ ସୁରେଶଙ୍କୁ ମିଳିପାରେ ବୋଲି ସୂତ୍ରରୁ ଜଣାପଡ଼ିଛି। ସରଗରମ ହେଉଛି କଂଗ୍ରେସର କର୍ଣ୍ଣାଟକ ରାଜନୀତି। କଂଗ୍ରେସ କାର୍ଯ୍ୟାଳୟ ଏବଂ ନେତାମାନଙ୍କ ବାସଭବନରେ ଘନ ଘନ ଆଲୋଚନା ଚାଲିଥିବା ବେଳେ କର୍ଣ୍ଣାଟକର ନେତୃତ୍ୱ ପରିବର୍ତ୍ତନ କେଉଁ ସର୍ତ୍ତରେ ହେବ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ରାଜ୍ୟସଭା ପଦବୀ ଗ୍ରହଣ କରିବା ପାଇଁ ଆଗ୍ରହୀ ନାହାନ୍ତି। କଂଗ୍ରେସ ନେତାମାନେ ଦାବି କରିଛନ୍ତି ଯେ ଦୁଇଥରର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଆଜି ଅପରାହ୍ନ 3ଟା ପରେ ଇସ୍ତଫା ଦେଇପାରନ୍ତି। ଫଳରେ ଡିକେ ଶିବକୁମାରଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିବାର ରାସ୍ତା ସହଜ ହେବ। ସୂଚନା ଅନୁସାରେ ସିଦ୍ଧରମୈୟା ଜାତୀୟ ରାଜନୀତିକୁ ନ ଯାଇ ଆସନ୍ତା 2 ବର୍ଷ ପାଇଁ ବିଧାୟକ ଭାବେ ରହିବେ। ଆଜି ସନ୍ଧ୍ୟାରେ ଦିଲ୍ଲୀରେ ଦଳର ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା ସମୟରେ ସେ ଏହି ପରିବର୍ତ୍ତନର ବିଭିନ୍ନ ଦିଗ ଉପରେ ଆଲୋଚନା କରିପାରନ୍ତି। ରାଜ୍ୟରେ ଖାଲି ଥିବା 3ଟି ରାଜ୍ୟସଭା ଆସନ ମଧ୍ୟରୁ କଂଗ୍ରେସ ଗୋଟିଏ ଆସନ ସିଦ୍ଧରମୈୟାଙ୍କୁ ଅଫର କରିଛି। ଦ୍ୱିତୀୟ ଆସନଟି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ତୃତୀୟ ଆସନଟି ଡିକେ ଶିବକୁମାରଙ୍କ ଭାଇ ଡିକେ ସୁରେଶଙ୍କୁ ମିଳିପାରେ ବୋଲି ସୂତ୍ରରୁ ଜଣାପଡ଼ିଛି।